ଆଖୁ ଚାଷ ଉପକ୍ରମ। ଆଖୁ ଚାଷ ଏକ ଅର୍ଥକାରୀ ଫସଲ। ଏହା ଆମ ଦେଶ ଭାରତର ବିଭିନ୍ନ ରାଜ୍ୟରେ ବହୁ ପରିମାଣରେ ଚାଷ କରାଯାଇଥାଏ। ଓଡ଼ିଶାରେ ଆଖୁ ଚାଷର ବେଶୀ ଚାହିଦା ରହିଛି। ଆଖୁ ବିଭିନ୍ନ ପ୍ରଜାତିର ରହିଛି। ଚାଷ ଜମିର ପ୍ରକାର ଭେଦକୁ ଦେଖି ଭିନ୍ନ ଭିନ୍ନ ପ୍ରଜାତିର ଆଖୁ ଚାଷ କରାଯାଇଥାଏ। ବର୍ଣ୍ଣନା: ଆଖୁ ଚାଷ ଉର୍ବର ମାଟି ଓ ଆର୍ଦ୍ର ଜଳବାୟୁରେ ଭଲ ହୁଏ। ଆଖୁ ଚାଷର ମଞ୍ଜି ନାହିଁ। ଆଖୁ ଗଛର କାଣ୍ଡରେ ଥିବା ଗଣ୍ଠିରୁ ବିହନ ହୁଏ। ଚାଷ ପାଇଁ ଜମିକୁ ତିନି ଚାରି ଥର ହଳ କରି ମାଟିକୁ ଭଲ ଭାବରେ ଗୁଣ୍ଡ କରାଯାଏ। ଜମିର ମାଟିକୁ ସମତଳ କରାଯାଏ। 2 ଫୁଟ ବ୍ୟବଧାନ ଛାଡ଼ି ଲଙ୍ଗଳ ସାହାଯ୍ୟରେ ସିଆର ବା ଧାଡ଼ି ତିଆରି କରାଯାଏ। ଆଖୁ ବିହନକୁ ଶୋଧନ କରି ଆଖି ଉପରମୁହାଁ କରି ଜମିରେ ଲଗାଯାଏ। ବିହନ ଉପରେ ହାଲୁକା ଭାବରେ ମାଟି ଘୋଡ଼ାଇ ଦିଆଯାଏ। ବିହନ ପୋତାଯିବା ପରେ ପାଣି ସିଞ୍ଚି ମାଟିକୁ ଓଦା କରି ଦିଆଯାଏ। ଗଛ ଟିକିଏ ବଡ଼ ହେଲେ ଗଛ ମୂଳରେ ମାଟି ଟେକି ହିଡ଼ ତିଆରି କରାଯାଏ। ଦୁଇ ସିଆର ମଝିରେ ପାଣି ବୋଲାଯାଏ। ଦରକାର ଅନୁସାରେ ଖତ ସାର ଦିଆଯାଏ। ଗଛ ବଡ଼ ହୋଇ ତଳେ ନ ପଡ଼ିବା ପାଇଁ କେତେଗୁଡ଼ିଏ ଗଛକୁ ଏକାଠି କରି ପତ୍ର ସାହାଯ୍ୟରେ ଉପରକୁ ବନ୍ଧାଯାଇ ଛିଡ଼ା କରାଯାଏ। ଅମଳ: ଆଖୁ ସାଧାରଣତଃ 9-10 ମାସରେ ହୋଇ ପତ୍ରଗୁଡ଼ିକ ଶୁଖିବା ଆରମ୍ଭ ହୁଏ। ଚାଷୀ କିଆରିରୁ ଆଖୁ କାଟି ସେଗୁଡ଼ିକୁ ସଫା କରେ। ଚାଷୀ କିଆରିରୁ ଆଖୁ କାଟି ସେଗୁଡ଼ିକୁ ସଫା କରେ। ଆଖୁକୁ ମେସିନରେ ପେଡ଼ି ରସ ବାହାର କରାଯାଏ। ରସରୁ ଗୁଡ଼ ପ୍ରସ୍ତୁତ କରାଯାଏ। ଶେଷ କଥା, ଏହି ଚାଷ ପାଇଁ ସରକାରଙ୍କ ପ୍ରୋତ୍ସାହନ ନିହାତି ଦରକାର। ବିହାର, ଆନ୍ଧ୍ରପ୍ରଦେଶରେ ପ୍ରଚୁର ପରିମାଣରେ ଆଖୁ ଚାଷ କରାଯାଏ। ଆମ ରାଜ୍ୟର ଆସ୍କାଠାରେ ଚିନିକଳ ସ୍ଥାପନ କରାଯାଇଛି। ଧନ୍ୟବାଦ।